ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ପ୍ରଶ୍ନ ନମ୍ବର 1, ଭାରତୀୟ ଶିଳ୍ପର ଜନକ କାହାକୁ କହନ୍ତି? ଉତ୍ତର ଜାମସେଦଜୀ ଟାଟା। ଜାମସେଦଜୀ ଟାଟାଙ୍କୁ ଭାରତୀୟ ଶିଳ୍ପର ଜନକ ବୋଲି କୁହନ୍ତି। 2 ନମ୍ବର ପ୍ରଶ୍ନ ଦେଖିବା, ରାଉରକେଲାଠାରେ କେଉଁ କାରଖାନା ଅଛି? ଉତ୍ତର ହେବ ଲୌହ ଇସ୍ପାତ କାରଖାନା। ତ ଲୌହ ଇସ୍ପାତ କାରଖାନା ରାଉରକେଲାଠାରେ ଅଛି। 3 ନମ୍ବର ପ୍ରଶ୍ନ ଦେଖିବା, ବାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଉତ୍ତର ଚମଡ଼ା। ତ ବାଟାନଗର ଚମଡ଼ା ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର, ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଉତ୍ତର ହେବ କାର୍ପାସ ଶିଳ୍ପ। ଅହମ୍ମଦାବାଦ କାର୍ପାସ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖିବା, ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି? ଉତ୍ତର ହେବ ବିଶାଖାପାଟଣା। ତ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ଜାହାଜ ନିର୍ମାଣ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି? ଉତ୍ତର ହେବ ମାର୍ବଲ, ଚମଡ଼ା ଓ କାର୍ପେଟ। ତ ଉତ୍ତରପ୍ରଦେଶର ଆଗ୍ରାଠାରେ ମାର୍ବଲ, ଚମଡ଼ା ଓ କାର୍ପେଟ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 7 ନମ୍ବର, କର୍ଣ୍ଣାଟକର ମହୀଶୂରଠାରେ କେଉଁ କାରଖାନା ଅଛି? ଉତ୍ତର ସିଲ୍କ। କର୍ଣ୍ଣାଟକର ମହୀଶୂରଠାରେ ସିଲ୍କ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 8 ନମ୍ବର, ପଞ୍ଜାବର ଲୁଧିଆନାଠାରେ କେଉଁ କାରଖାନା ଅଛି? ଉତ୍ତର ହେବ ମୋଜା ଓ ଗଞ୍ଜି। ତ ପଞ୍ଜାବର ଲୁଧିଆନାଠାରେ ମୋଜା ଓ ଗଞ୍ଜି କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 9 ନମ୍ବର, ଝାଡ଼ଖଣ୍ଡର ସିଂହଭୂମିଠାରେ କେଉଁ କାରଖାନା ଅଛି? ଉତ୍ତର ହେବ ତମ୍ବା। ତ ଝାଡ଼ଖଣ୍ଡର ସିଂହଭୂମିଠାରେ ତମ୍ବା କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 10 ନମ୍ବର, ମହାରାଷ୍ଟ୍ରର ସୋଲାପୁରଠାରେ କେଉଁ କାରଖାନା ଅଛି? ଉତ୍ତର ହେବ ଲୁଗାକଲ। ତ ମହାରାଷ୍ଟ୍ରର ସୋଲାପୁରଠାରେ ଲୁଗାକଲ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 11 ନମ୍ବର, ପଶ୍ଚିମବଙ୍ଗର କେଉଁଠାରେ କାଗଜ ଓ ଝୋଟକଲ ଅଛି? ଉତ୍ତର ହେବ ଟିଟାଗଡ଼। ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ ଓ ଝୋଟକଲ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 12 ନମ୍ବର, ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ଅଛି? ଉତ୍ତର ଦୁର୍ଗାପୁର। ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଷ୍ଟିଲ୍ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 13 ନମ୍ବର, ଓଡ଼ିଶାର କେଉଁଠାରେ ଫେରୋସିଲିକନ୍ କାରଖାନା ଅଛି? ଉତ୍ତର ହେବ ଥେରୁବାଲି। ଓଡ଼ିଶାର ଥେରୁବାଲିଠାରେ ଫେରୋସିଲିକନ୍ କାରଖାନା ଅଛି। କୋରାପୁଟର ଦାମନଯୋଡ଼ିଠାରେ କେଉଁ କାରଖାନା ଅଛି? ଉତ୍ତର ଆଲୁମିନିୟମ। ତ କୋରାପୁଟର ଦାମନଯୋଡ଼ିଠାରେ ଆଲୁମିନିୟମ କାରଖାନା ଅଛି।
ଆଜିର ଶେଷ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ତୈଳ ରିଫାଇନ୍ କାରଖାନା ଅଛି? ଉତ୍ତର ପାରାଦ୍ୱୀପ। ତ ଆମ ରାଜ୍ୟର ପାରାଦ୍ୱୀପଠାରେ ତୈଳ ରିଫାଇନ୍ କାରଖାନା ଅଛି।